ହରେ କୃଷ୍ଣା, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଟିକେ ବ୍ୟସ୍ତ ଭିତରେ ସୁଟ୍ କରିପାରି ତ ସେଥିପାଇଁ ଆପଣଙ୍କ ପାଖରେ କିଛି ବ୍ଲଗ୍ ବି ଅପଲୋଡ଼ କରିପାରୁନି। ବହୁତ ଦିନ ହେଇଗଲାଣି ବ୍ଲଗ୍ ମୁଁ ପକାଉନାହିଁ, ଟିକେ କମି କମି ମାନେ କମ୍ କମ୍ ପକାଉଛି। ଆଉ ଆପଣମାନେ ତ ସମସ୍ତେ ଜାଣି ହିଁ ସାରିଥିବେ ଏବେ ମୁଁ କେଉଁ ରାସ୍ତାରେ ଅଛି। ଯେଉଁ ରାସ୍ତାରେ ବି ଅଛି, ସେ ରାସ୍ତା ପୁରା ବ୍ୟସ୍ତ। ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ କିଛି ବି ଡେଲି ଲାଇଫ୍ରେ ବ୍ଲଗ୍ ସେୟାର କରିପାରୁନି। ଆଉ ସବୁଠୁ ବଡ଼ ମନ ଦୁଃଖ ହେଲା କି ମୁଁ ଯେବେଠୁ ବ୍ଲଗ୍ ଆରମ୍ଭ କରିଛି, ଯେତିକି ବର୍ଷ ଭିତରେ, ସବୁ ବର୍ଷ ଭିତରେ, ସବୁ ବର୍ଷ କରି ବୋଧେ 2ରୁ 3 ବର୍ଷ ହେଇଯିବ ବୋଧେ ବ୍ଲଗ୍ଟା, ମାନେ ବ୍ଲଗ୍ ଚ୍ୟାନେଲ୍ଟା ଖୋଲିବା। ତ ସେ 2 ବର୍ଷ ମୁଁ ପ୍ରାୟତଃ ମୁଁ ଆମ ଗାଁରେ ଯେଉଁ ବହୁତ ବଡ଼ ପର୍ବଟେ ହୁଏ, ତ ତାର ଟିକି ନିକି ସବୁ ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରେ, ସୁଟ୍ କରେ, ଆପଣମାନଙ୍କ ପାଖରେ ଦେଖାଏ। ବଟ୍ ଏ ବର୍ଷ ବହୁତ ମାନେ ଏତେ ବ୍ୟସ୍ତ ଭିତରେ ଆଉ ମୁଁ ସେୟାର ବି କରିପାରିଲିନି। ତ ବହୁତ ମନ ପଛରେ ତ କଷ୍ଟ ହେଲା, ବଟ୍ କ'ଣ କରାଯିବ? କାହିଁକି ନା ଏପଟେ ଘର କାମ, ଦୁଇରେ ଗ୍ୟାସ୍ ଚର୍ଚ୍ଚା, ତା ସହିତ ଡ୍ରେସ୍ ଏମିତି, ଆଉ ଘର ଆମର ଯେଉଁ ମହାପ୍ରଭୁମାନେ ସବୁ ବିରାଜମାନ କରିଛନ୍ତି, ତ ସେମାନଙ୍କର ବି କାମ ରହିଯାଉଛି। ତ ସେଥିପାଇଁ ମୁଁ ଆଉ ଟାଇମ୍ ଦେଇପାରିକି ସୁଟ୍ କରିନାହିଁ। କିଛିଟା ସୁଟ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କର ଏଇ ବ୍ଲଗ୍ ଭିତରେ ଦେଖେଇବି। ତ ସେତିକି ହିଁ ସୁଟ୍ କରିଛି, ତ ଦେଖେଇବି। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ତ ଗୁଳୁଗୁଳି ଗରମ ଆରମ୍ଭ ହେଇଛି, ଆଉ ଆମର ବି ଏପଟେ ହେଲାଣି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କର ବ୍ଲଗ୍ ଆଜି ସେୟାର କରିବି। ତା ଆଗରୁ ଆମ ଗାଁରେ ଯେଉଁ ପର୍ବରେ ଯାହା ବି ମୁଁ ଟିକେ ନିକି କରି ତ ନାହିଁ, ଯାହା ବି ଛୋଟ ମୋଟ କ୍ଲିପ୍ ମୁଁ ସୁଟ୍ କରିଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଦେଖନ୍ତୁ। ଆମ ଗାଁରେ ବହୁତ ବଡ଼ ପର୍ବ ଏଇଟା, ଆମ ମାଆଙ୍କର ଗୋଟେ ବଡ଼ ପର୍ବ ଏଇଟା, ଯେଉଁଟାକି ହୁଏ ଆମର ଓଡ଼ିଆ ନବବର୍ଷର ଦିନରେ ହିଁ ହୁଏ, ଆଉ ହେଉଛି ଏପ୍ରିଲ 14ରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ ଆଉ କମେଣ୍ଟ କରିକି ନିହାତି ଯିବେ ଆପଣମାନଙ୍କୁ କେମିତି ଲାଗିଲା।
ମା, ଏପଟେ ଯିମି।
ହରେ କୃଷ୍ଣା, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ମାନେ ଗ୍ୟାପ୍ ପରେ ମୁଁ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଟାଇମ୍ର ଅଭାବ ପାଇଁ ମୁଁ ଠିକ୍ରେ ସୁଟ୍ ବି କରିପାରୁନି, ଆଉ ଯଦି ସୁଟ୍ କରୁଛି ତାହେଲେ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିପାରୁନି, ଯେଉଁଥିପାଇଁ ବହୁତ କିଛି ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିପାରିନି। ଆପଣମାନେ, ମୁଁ ଜାଣେ ବହୁତ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋ ବାଡ଼ି ବଗିଚାରେ ଶାଗ ପନିପରିବା ଦେଖି ବହୁତ ଖୁସି ହୁଅନ୍ତି ଆଉ ସେମାନଙ୍କୁ ବହୁତ ଭଲ ଲାଗେ, ଆଉ ସେ ସବୁକୁ ମୁଁ ସେୟାର କରେ। ଯେତେବେଳଠୁ ଆରମ୍ଭ ହୁଏ, ଆମର ଷ୍ଟାର୍ଟ ହୁଏ ପକାଇବା, ସେବେଠୁ ହିଁ ମୁଁ ସୁଟ୍ କରେ। ବଟ୍ ଏବେ ଏତେ କାମ ବ୍ୟସ୍ତ ଭିତରେ ମୁଁ କିଛି ବି ଆପଣଙ୍କ ପାଖରେ ସେୟାର କରିପାରିନି। ଆଉ ଆଜି ଆମର ଶାଗ ଦେଖିପାରୁଥିବେ, ଶାଗ ତଳା ପଡ଼ିଥିଲା ଆଉ ଶାଗ ଆସିକି ବହୁତ ସାରା ହେଇଗଲାଣି। ଆଉ ମୋର ଫେଭରେଟ୍ ଶାଗ ହେଉଛି ପାଳଙ୍ଗ ଶାଗ ଆଉ ସୁସୁଣ୍ଡି ଶାଗ, ଯେଉଁଟାକି ଛୋଟ ଛୋଟ ଶାଗ ଥାଏ। ଆମର ଏପଟେ ସୁସୁଣ୍ଡି ଶାଗ କୁହନ୍ତି। ସୁସୁଣ୍ଡି ଶାଗ ନାହିଁ, ବାକି ସବୁ ଶାଗ ଆମ ବାଡ଼ିରେ ପଡ଼େ। କଳମ ଶାଗ, ଲେଉଟିଆ ଶାଗ, କୁଶୁଳା ଶାଗ, ପାଳଙ୍ଗ ଶାଗ, ଧଣିଆ ପତ୍ର, ବହୁତ ସାରା। ଓକେ, ତ ଚାଲନ୍ତୁ, ଆଉ ବହୁତ ଲେଟ୍ ପରେ ମୁଁ ଆଜି ଅପଲୋଡ଼ କରୁଛି। ଆମର 14 ତାରିଖ ଏପ୍ରିଲରେ ଥିଲା ଆମ ଗାଁରେ ସବୁଠୁ ବଡ଼ ପର୍ବ, ଯାହାକୁ କୁହନ୍ତି ଉଡ଼ା ବୋଲି। ଆପଣମାନେ ପ୍ରତ୍ୟେକ ବର୍ଷ ହିଁ ଦେଖନ୍ତି। ମୁଁ ଆପଣଙ୍କ ପାଖରେ ସବୁ ସେୟାର ବି କରିଛି ଅଲରେଡ଼ି। ତ ସେଥିରେ ମୁଁ କିଛି କ୍ଲିପ୍ ଆପଣମାନଙ୍କ ପାଖରେ ଆଜି ସେୟାର କରୁଛି। ବହୁତ କମ୍ ମୁଁ ସୁଟ୍ କରିଛି। ତ ଇଏ ଆମର ଭକ୍ତମାନେ ସବୁ ରେଡ଼ି ହେଇସାରିଛନ୍ତି। ଆମର 14 ତାରିଖ ଦିନ ଉଡ଼ା ହୁଏ, ତାର ମାସେ 15 ଦିନ ଆଗରୁ, ସରି, 15 ଦିନ ଆଗରୁ ଭକ୍ତମାନେ ଆସି ରୁହନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ନିଆଁ ପାଟ, କଣ୍ଟା ପାଟ ଏସବୁ ହୁଏ। ବାକି ମୁଁ ଏ ବର୍ଷ କିଛି ସେୟାର କରିନି। ତ ଏମାନଙ୍କୁ ଦେଖିବାକୁ ବହୁତ ଖୁସି ଲାଗେ। ଏମାନଙ୍କର ହେଉଛି ଯେଉଁ ସବୁଠୁ ମାନେ ଭଲ ଜିନିଷଟା ଦେଖିବାକୁ ଇଚ୍ଛା ହୁଏ, ଯେଉଁଟା ସେମାନେ ଏଣ୍ଟ୍ରି କରନ୍ତି, ନାଚି ନାଚି ଏଣ୍ଟ୍ରି କରନ୍ତି, ସେଇଟା ବହୁତ ଭଲ ଲାଗେ। ତା ସହିତ ଉଡ଼ିବାଟା ବି ବହୁତ ଭଲ ଲାଗେ। ତ ମୁଁ ଆସିଥିଲି ମାନେ ପୁରା ହାଲକା ଫୁଲକା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବିନା ଭଏସ୍ରେ ଆପଣମାନଙ୍କୁ ସେଇଟା ଦେଖେଇବି, ଯେଉଁଟାକି ଏଣ୍ଟ୍ରି କରିବା। ପ୍ରତିବର୍ଷ ତ ଦେଖନ୍ତି, ଏ ବର୍ଷ ବି ଦେଖନ୍ତୁ ଆଉ ବହୁତ ଖୁସି ଲାଗିବ ଏଇ ଜିନିଷଟାକୁ ଦେଖିବା ପାଇଁ।
ମାନେ ଗୋଟେ ଅବତାର ଗୋଟେ ବନାନ୍ତି ଛୁଆମାନଙ୍କୁ। ତଳେ ବି ଅଛନ୍ତି।
ତ ଶୁଭ ସକାଳ ସମସ୍ତଙ୍କୁ। ତ ସକାଳୁ ସକାଳୁ ଏବେ ନା ଫୁଲ ବହୁତ ହେଉଛି, କାହିଁକିନା ଶୀତ ଦିନରେ ବେଶୀ ଫୁଲ ଫୁଟେନି, ବର୍ଷା ଦିନ ବେଶୀ ଫୁଲ ତୋଳି ହୁଏନି, କିନ୍ତୁ ମାନେ ଖରା ଦିନର ଫୁଲ ବହୁତ ଫୁଟେ ଆଉ ତୋଳିବାକୁ ବି ବଢ଼ିଆ ଲାଗେ। ତ ଆମର ଏଇ ସମୟରେ ମଲ୍ଲି ଫୁଲ ବହୁତ ଫୁଟେ, ଆଉ ମଲ୍ଲି ଫୁଲ ଦେଖିଲେ ମାନେ ମୋତେ ମାଳ କରିକି ନ ପିନ୍ଧିବା ଯାଏଁ ମୋତେ ଶାନ୍ତି ଲାଗେନି। ତ ଯେତେ ଲେଟ୍ ହଉ ପଛେ ମୁଁ ମାଳ ତିଆରି କରିବି ଆଉ ପିନ୍ଧିବି। ଆଗରୁ ତ ବାବୁ ସବୁଆଡ଼େ ପିନ୍ଧୁଥିଲା, ମାଳ କରିକି ପିନ୍ଧଉଥିଲି ତାକୁ, ବଟ୍ ଏବେ ଆଉ ତିନି ଜଣଙ୍କ ପାଇଁ ଏକ୍ସଟ୍ରା ମାଳ ମୁଁ ବନେଇ ଦେଉଛି, କାହିଁକିନା ଫୁଲ ବି ସେମିତି ସଫିସିଏଣ୍ଟ ହେଉଛି। ବାସ୍ ଟିକେ ସମୟ କାଢ଼ିକି ବାସ୍ ମାଳ ଗୁନ୍ଥିକି ତାଙ୍କୁ ପିନ୍ଧେଇ ଦିଏ। ଆଉ ଗୋଟେ କଥା କି ଯେତେବେଳେ ସଜେଇକି ବସେଇ ଦେଇଥିବେ, ତ ତାକୁ ଦେଖିଲେ ଏତେ ଶାନ୍ତି ଲାଗେ, ମାନେ ଜୀବନର ଦୁଃଖ କଷ୍ଟ ଯାହା ବି ଟେନସନ୍ ଥାଏ ସବୁ ଭୁଲି ହେଇଯାଏ। ମୋତେ ସେମିତି ହିଁ ଫିଲ୍ ହୁଏ। ମୁଁ ଜାଣିଛି ଆପଣମାନଙ୍କୁ ବି ସେମିତି ହିଁ ଫିଲ୍ ହେଉଥିବ, କାହିଁକିନା ମଣିଷ ମନ ଆମର, ଆଉ ଆମେ ତ ସେଇ ସବୁ ଦେଖିକି ହିଁ ଆମେ କହିବାକୁ ଗଲେ ସବୁ କିଛି ଭୁଲି ଯାଉ। ତେଣୁ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି, ଦେଖନ୍ତୁ ଆଉ କେମିତି ଦେଖାଯାଉଛନ୍ତି। ସତରେ ଆପଣମାନେ ବି ଦେଖିଲେ, ଆପଣ ଏମିତି ଫଟୋରେ ଦେଖିବେ ଗୋଟେ ରଙ୍ଗ, ରିଏଲରେ ଦେଖିବେ ଗୋଟେ ରଙ୍ଗ। ଫଟୋରେ ଦେଖିଲେ ହିଁ ବୁଝିପାରୁଥିବେ କେତେ ଶାନ୍ତି ଦେଉଥିବ, ଆଉ ରିଏଲ୍ କଥା ତ ଆପଣମାନେ ବୁଝିପାରୁଥିବ ମୋତେ କେମିତି ଫିଲ୍ ହେଉଥିବ। ତ ଚାଲନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଏଇ ସୁନ୍ଦର ଦୃଶ୍ୟ, ଅପୂର୍ବ ରୂପ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ତ ଆମ ଜଗା ତ ବହୁତ ସୁନ୍ଦର, ଆପଣମାନେ ଜାଣି ହିଁ ଥିବେ। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ ତାଙ୍କର କାମ ସାରିଦେବି, ତାପରେ ଆଗକୁ କ'ଣ ହେଉଛି ବ୍ଲଗ୍ରେ ଦେଖେଇବି। ଆପଣମାନେ ବ୍ଲଗ୍କୁ କମ୍ପ୍ଲିଟ୍ କରୁଥାନ୍ତୁ। ତ ଏଠି ମୋର ଚାଲିଛି ସବୁ କଟାକଟି। ଆଉ ଚାଲନ୍ତୁ, ମୁଁ ନା ଏବେ ଆପଣମାନଙ୍କୁ ଏସବୁ ଦେଖେଇବା ଆଗରୁ ନା ମୁଁ ଆଗେ ଆପଣମାନଙ୍କୁ ଆମ ମହାପ୍ରଭୁମାନଙ୍କୁ ଦର୍ଶନ କରାଇ ଦେଉଛି, ଯେଉଁମାନେ ବସିଛନ୍ତି ଏଠି। ଆଉ ବହୁତ ଗରମ ହେଉଛି, ତ ମୁଁ ସେଥିପାଇଁ ନା ଝରକାଟା ବନ୍ଦ କରିଦେଇଛି, କାହିଁକିନା ଏଇପଟେ ଏତେ ଗରମ ବାସେ ନା, ଦେଖିବେ ନା ଖୋଲି ମାନେ ଖରା ଧାସ ଦେଖ। ତ ଖରା ଧାସରେ ଆମେ ଯଦି ଶୋଇପାରୁନେ, ରହିପାରୁନେ, ତ ତେଣୁ ସେଇଭଳିଆ ଆମ ଯେଉଁ ବସିଛନ୍ତି ଏସବୁ କେମିତି ସହିବେ? ତ ଇଏ ଆମର ତିନି ମହାପ୍ରଭୁ ଆଉ ଆମ ବାବୁ ଆଉ ଆମ ସାନ ବାବୁ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ସମସ୍ତେ ଲାଗୁଛନ୍ତି। ଅବଭିୟସଲି ବହୁତ ସୁନ୍ଦର ଲାଗୁଛନ୍ତି, ନଜର ଲାଗିଯିବ, ବେଶୀ ମୁଁ ଦେଖେଇବିନି। ତ ଇଏ ମୋର ଚାଲିଛି କପଡ଼ା କଟିଂ ଅଛି, ଡ୍ରେସ୍ ବହୁତ ସାରା ଅର୍ଡ଼ର। ଗୋଟେ ଭଉଣୀର ଦୁଇଟା କମ୍ପ୍ଲିଟ୍ ହେଇସାରିଛି, ଆଉ ଗୋଟେ ଭଉଣୀର କମ୍ପ୍ଲିଟ୍ ହେବ। ତ ଇଏ ଆଉ ତାର ଗୋଟେ କଲର୍ ଆସିଛି, ରେଡ଼୍ କଲର୍, ଯେଉଁଟାକି ଗୋଟେ ଭଉଣୀଙ୍କର ଅଛି ଅର୍ଡ଼ର। ମୁଁ ଦେଖାଉଛି ଆପଣମାନଙ୍କୁ, ଇଏ ବାଲା ଦେଖନ୍ତୁ। ତ ଇଏ ଗୋଟେ ଭଉଣୀର ଅଛି। ତ ଇଏ ଦେଖନ୍ତୁ, ଗୋଟେ ରେଡ଼୍ ଆସିଛି, ବହୁତ ସୁନ୍ଦର। ମୋ ରେଡ଼୍ ଯେତେବେଳେ ଆସିଲା ନା, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ଗୋଟେ ପିସ୍ ତ ମୁଁ ନେଇକି ଯାଏ। ଆଉ ଯାହା ହଉ ଗୋଟେ ଭଉଣୀଙ୍କର ପସନ୍ଦ ଆସିଛି, ତ ସେ କହିଲେ ନାଇଁ, ମୋତେ ରେଡ଼୍ କଲର୍ ଦେଇଦିଅନ୍ତୁ। ତ ରେଡ଼୍ କଲର୍ ବି ବହୁତ ସୁନ୍ଦର ଲାଗିବ। ତ ମୋ ମହାପ୍ରଭୁ ମାନେ ତ ଦେଖନ୍ତୁ, ଦେଖନ୍ତୁ କେମିତି ସେ ହେଉଛନ୍ତି ବ୍ଲୁ କଲର୍ ପିନ୍ଧିଛି, ଆଉ ରେଡ଼୍ଟା ବହୁତ ସୁନ୍ଦର ଲାଗେ। ମୁଁ ତାଙ୍କ ପାଇଁ ଗୋଟେ ରେଡ଼୍ ବି ବନେଇବି, ବଟ୍ ଟିକେ ୟୁନିକ୍ କରିକି ବନେଇବି। ମାନେ କ'ଣ କି ଭାବୁଛି ନେଟ୍ ଏକା ଲଗେଇକି ଟିକେ ୟୁନିକ୍ କରିକି ଟିକେ ଲଗେଇବି, ନହେଲେ ସେମ୍ ସେମ୍ ହେଇଯିବ ତ ଟିକେ ଏଇଟା ଭଲ ଲାଗି ନପାରେ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା, ତ ମୁଁ ନେଇ ଆସିଲି। ତ ଏବେ ଆହୁରି ବହୁତ ସାରା ବନେଇବାର ଅଛି, ତ ଧୀରେ ସୁସ୍ଥେ ମୁଁ ଆପଣମାନଙ୍କୁ ସାୟଦ ଟିକେ ସେୟାର କରିଦେବି। ଓକେ, ଇଏ ଆମ ମହାପ୍ରଭୁ ମାନେ ବସିଛନ୍ତି ଆରାମରେ ତାଙ୍କ ଲଞ୍ଚରେ। ମୁଁ ଆଜି ଯେହେତୁ ଟିକେ ବ୍ୟସ୍ତ ଭିତରେ ଥିଲି, କାହିଁକିନା ତାଙ୍କର ଆଜି ଲୁଗା ବହୁତ ସାରା ବାହାରିଥିଲା, କାହିଁକିନା ବହୁତ ବ୍ୟସ୍ତ ଭିତରେ ମୁଁ ତାଙ୍କର କିଛି ବି ଧୁଆଧୁଇ କରିନଥିଲି। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇନି, ଦେଖନ୍ତୁ ମାଳ। ମୁଁ ଗୋଟେ ସିଙ୍ଗଲ ମାଳ ପକାଉଥିଲି, ଏବେ ମାନେ ଏଇଟା 3 ରାଉଣ୍ଡ ବାଲା ପକେଇଛି। ଇଏ ବି ବୃନ୍ଦାବନରୁ ସେ ଭାଇ ମୋତେ ପଠେଇଛନ୍ତି। ଆଉ ଯାହା ବି ହଉ, ମୋର ଯେତେବେଳେ ତୁଳସୀ ମାଳ ସର୍ଟ ହେଇଯାଉଛି, କାହ୍ନାଙ୍କର ଇସାରା, ସେ ହଠାତ୍ ମାନେ ମେସେଜ କରି, ମୁଁ ବୃନ୍ଦାବନ ଯାଉଛି ସିଷ୍ଟର, ତମର କିଛି ଆଣିବାର ଅଛି କି? ମୁଁ କହିଲି, ଆରେ ହଁ ଭାଇ, ମୋର ଏଇଆ ଦରକାର ଥିଲା, ସେଇଆ ଦରକାର ଥିଲା। ତ ଖାସ କରିକି ମୋର ତୁଳସୀ ମାଳ ଦରକାର ଥିଲା, ତ ଭାଇ ଢେର ସାରା ତୁଳସୀ ମାଳ ପଠେଇଛନ୍ତି, ତ ମୋର ବହୁତ ଦିନ ଚାଲିଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଅଫ୍ କରିଦିଅନ୍ତୁ। ଗରମର ଲାଇଟ୍ ଦେଲେ ମାନେ ନା ଦେହ ହାତ ଖାଲି ଜଳାପୋଡ଼ା ହେଉଛି। ରୋଷେଇବାସ ମୁଁ ପୁରା ଅଲରେଡ଼ି ସାରି ସାରିଥିଲି, କାହିଁକିନା କାମ କରି ମାନେ ଆଗେ ରୋଷେଇବାସ ସାରିଦେବି, ତାପରେ ଯାଇକି ଆରାମରେ ବନେଇବି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆଜିର ହାଲକା ଫୁଲକା କ'ଣ ମୁଁ ରୋଷେଇ କରିଛି। ପୁରା ରେସିପିରେ ଆଜିକାଲି କିଛି ସେୟାର ବି କରିପାରୁନି, କାହିଁକି କହିଲେ ମୁଁ କିଛି ନୂଆ ରେସିପି ହିଁ ବନଉନାହିଁ, ଯାହା ବି ଏମିତି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି ଆଉ ଖାଇଦେଉଛି। ତ ସେଥିପାଇଁ ଯେବେ ବି ନୂଆ ରେସିପି ବନେଇବି ନା, ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ଫାଙ୍କା ହେଲେ ତ ବନେଇବି। ତ ନା ଲାଇଟ୍ ପ୍ରକାର ନା ଘାଣ୍ଟ ବୁଝିଲେ କି, ନାଡ଼ି, ବିନ୍, ମାନେ ସବୁ ରକମ ଭେଜିଟେବୁଲ୍ ପଡ଼ିକି, ବୋଇତାଳୁ, ଆଳୁ, ପୁରା ସାଧାରେ ଗୋଟେ ଘାଣ୍ଟ ହୁଏ। ଏଇଟା ମାଆଙ୍କ ହାତ ତିଆରି ସ୍ପେଶାଲ ଆଇଟମ୍। ତ ଇଏ ମୁଁ ହାଲକା ଫୁଲ ଭଜା କରିଥିଲି। ଏଇଟା ହାଲକା ନାହିଁ, 6-7ଟା ହେଇଥିଲା, ତ ମୁଁ ଆମ ବାଡ଼ିରୁ ତୋଳା ହେଇଥିଲା। ତ ସିଏ ଇଏ ହେଉଛି ଆମ୍ବ ଖଟା, ମୋ ସବୁଠୁ ଫେଭରେଟ୍। ତ ଇଏ ହେଉଛି ଡାଲମା। ଆଉ ଦୁଇଟା ଆଇଟମ୍ ରହିଲା, ଗୋଟେ ହେଉଛି ଶାଗ ଆଉ ଗୋଟେ ହେଉଛି ବାଦାମ ଚଟଣି। ସେଟା ଶାଗଟା କ'ଣ କି ଖାଇଲା ବେଳେ ହିଁ ବନାଯିବ, ନହେଲେ ଟେଷ୍ଟ ଲାଗିବନି। ତ ସେ ପାଇଁ ଏବେ ନାହିଁ, ଆହୁରି ଘଣ୍ଟାଟେ ପରେ। ଇଏ ଗୋଟେ ପାର୍ସଲ ମୋତେ ଆଜି ରିସିଭ୍ ହେଇଛି, ବହୁତ ସୁନ୍ଦର। ଏଥିରେ ଅଛି ମାନେ ଗୋଟେ ଜିନିଷ ଯେଉଁଟାକି ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଏବେ କରିବିନି। ଆଉ ଆପଣମାନଙ୍କ ପାଖରେ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ତା ପାଇଁ ମୋତେ କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମାନେ ମୁଁ ମାନେ ୱେଟ୍ କରିଥିଲି, ମାନେ କେବେ ଆସିବ, କେବେ ଆସିବ, ମୁଁ ଦେଖିବାକୁ ଚାହୁଁଥିଲି ଏଥିରେ କ'ଣ, ମାନେ କେମିତି ହେଇକି ଆସିବ। ବହୁତ ଏକ୍ସାଇଟେଡ଼ ଗିଫ୍ଟ ଗୋଟେ ଅଛି। ଆଉ ମୁଁ ଆପଣମାନଙ୍କୁ ଖୋଲିକି ୟାର ପୁରାଟା ଡିଟେଲ୍ସ କହିଦେବି ଏଥିରେ କ'ଣ ଅଛି। ଆଉ ଆପଣମାନେ ବି, ମୁଁ ଲାଗୁଛି ମୁଁ ବି ମାନେ ଦେଖିକି ଖୁସି ହେଇଯିବି, କାହିଁକିନା ସେମିତି ବହୁତ ସୁନ୍ଦର ଗିଫ୍ଟ ଅଛି। ଆଉ କିଏ ପଠେଇଛି ଏ ବିଷୟରେ ଜାଣିବାକୁ ଚାହିଁଲେ ନା ଆପଣମାନଙ୍କୁ ନା ନେକ୍ସଟ ବ୍ଲଗ ନିହାତି ୱେଟ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ମେଘ ହବ କି ନାହିଁ ଜାଣେନି ଆଉ, କିନ୍ତୁ ଗର୍ଜନ କରୁଛି ଟିକେ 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 ଟିକେ। ଆଫ୍ଟରନୁନ୍ ତ ଟାଇମ୍ ଆସିକି ହେଇଛି ଏବେ 4ଟା। ଆଉ ଏବେ ଟିକେ ଟିକେ ମାନେ ଟିକେ ଟିକେ ମେଘ ଉଠିକି ଆସିଛି। ବହୁତ ଗୁଳୁଗୁଳି କରୁଛି ବି ସତ କଥା। ଆଉ ମୁଁ ଶୋଇଥିଲି ଦ୍ୱିପହରକୁ, ଘଣ୍ଟାଟେ ମାତ୍ର ରେଷ୍ଟ ନେଇଥିଲି, ତାପରେ ସିଲେଇ ଆରମ୍ଭ କରିଥିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ମା ଆମର କ'ଣ କରୁଛନ୍ତି, ଗୋଟେ ନୂଆ ଜିନିଷ। ତ ମୁଁ ଟିକେ ଟିକେ ଫୁଟିବ ଆଁ।
ଟିକେ ତା ଝିଅକୁ ତାକୁ ନା ବେଶୀ ଫୁଟେଇବୁନି, ଟିକେ ଫୁଟିବା ବେଳକୁ ଛାଟିବୁ, ନହେଲେ ସେ ବୁଟ ଭାଜିଲା ବେଳକୁ ଭାଜିଲେ ନା ସବୁ ଏକଦମ କଳା ନାଲ ପଡ଼ିବ। ଛୋଟ ଛୋଟ ଜିନିଷ ନା।
ପୁରା।
ଲୁଗାଗୁଡ଼ା।